ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରସ୍ତୁତି କଡ଼ାକଡ଼ା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ନିଆଯାଇଛି। ଯେହେତୁ କରୋନା ଚାରିଆଡ଼େ ବ୍ୟାପିଛି, ତେଣୁକରି ଜେଲ୍ ତରଫରୁ ଅଧିକ ସତର୍କତା ଅବଲମ୍ବନ କରାଯାଉଛି। ଏବଂ ଗତକାଲି ଅପରାହ୍ନରେ ଜଲ୍ଲାଦ ପବନକୁ ମଧ୍ୟ ମେରଠରୁ ଦିଲ୍ଲୀ ଅଣାଯାଇଥିଲା ଏବଂ ତିହାର ଜେଲକୁ ଅଣାଯାଇଥିଲା। ଏବଂ ସେ କିଛି ସମୟ, ଯାହା ସୂଚନା ମିଳୁଛି ସୂତ୍ରମାନଙ୍କ କହିବା କଥା, ସେ କିଛି ସମୟ ରେଷ୍ଟ ନେବା ପରେ ସନ୍ଧ୍ୟା ସମୟରେ ଜେଲର ଏଡିଜି, ଡିଜି ଏବଂ ଗୋଟେ ଡାକ୍ତରୀ ଟିମ୍ଙ୍କ ସହିତ ସମସ୍ତ ଯେଉଁ ପ୍ରସ୍ତୁତି ରହିଛି ତାହାର ଯାଞ୍ଚ କରିବା ପାଇଁ ପହଞ୍ଚିଥିଲେ। ଏବଂ ରସି କଥା କୁହନ୍ତୁ କିମ୍ବା ସେ ଯେଉଁ ପିଢ଼ା ରହିଥିଲା ସେ ପିଢ଼ା କଥା କୁହନ୍ତୁ କିମ୍ବା ଯେଉଁ ଲିଭର ରହିଛି ଲିଭର କଥା କୁହନ୍ତୁ, ସେ ସମସ୍ତ ଯେଉଁ ଉପକରଣ ରହିଛି ଫାଶୀର ତାକୁ ଯାଞ୍ଚ କରାଯାଇଥିଲା। ଏବଂ ସୂଚନା ମିଳୁଛି ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଯେଉଁ ଡମି ଟ୍ରାଏଲ୍ ରହିଛି, ଡମି ଟ୍ରାଏଲ୍ କରାଯିବ। ମାନେ ଗୋଟେ ବସ୍ତାରେ ବାଲି, ଯେଉଁ ଅପରାଧୀ ଯେଉଁ ଦୋଷୀମାନେ ରହିଛନ୍ତି ଚାରିଜଣ, ସେ ଚାରିଜଣ ଦୋଷୀଙ୍କର ଯେତିକି ଓଜନ ରହିଛି ସେତିକି ଓଜନର ବସ୍ତା ନିଆଯିବ। ସେଇ ବସ୍ତାକୁ ସେମାନେ ଫାଶୀ ଦେବେ, ଫାଶୀରେ ଝୁଲେଇବେ। ଏଭଳି ଭାବେ ଡମି ପ୍ରସ୍ତୁତ କରାଯିବ ଏବଂ ଡମି ଟ୍ରାଏଲ୍ ଆଜି ଏବଂ କାଲି ଏ 2 ଦିନ କରାଯିବ। କାରଣ ଆଉ ମାତ୍ର ଆଜି ଯେହେତୁ 18 ତାରିଖ ହେଇଗଲା, ଆଉ ମାତ୍ର କାଲି ଗୋଟିଏ ଦିନର ସମୟ ହାତରେ ରହିଲା ଏବଂ 20 ତାରିଖ ସକାଳ 5:30 ବେଳେ ଚାରିଜଣ ଦୋଷୀଙ୍କୁ ଫାଶୀ ଦିଆଯିବ ଏବଂ ତାକୁ।